ବିଳମ୍ବିତ ରାତିରେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଦୁର୍ଘଟଣା। ହାଇୱା ଓ ବୋଲେରୋ ଧକ୍କାରେ ଉଡିଗଲା ଟ୍ରାଫିକ ପୋଷ୍ଟ। ଟ୍ରାଫିକ ପୋଷ୍ଟ ସହ ସିସିଟିଭି ସିଗ୍ନାଲ ଲାଇଟ୍ ନଷ୍ଟ ହୋଇ ଚୁରମାର ହୋଇଯାଇଛି। ଉଭୟ ହାଇୱେ ଚାଳକ ଏବଂ ବୋଲେରୋ ଚାଳକ ଆହତ ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଉଚ୍ଚ ଶବ୍ଦରେ କମ୍ପିଥିଲା ଆଚାର୍ଯ୍ୟ ବିହାର। ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିବା ବେଳେ କ୍ଷତିଗ୍ରସ୍ତ ସିସିଟିଭି ଜବତ କରାଯାଇଛି। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ ପରେ ବି ହେଉଛି ବଡ଼ ବଡ଼ ଦୁର୍ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଛକରେ। ଗୋଟିଏ ଟ୍ରକ୍ ଓ ବୋଲେରୋର ନ୍ୟୁ ମଡେଲଟି ଭାଙ୍ଗି ଚୁରମାର ହୋଇଥିବା ବେଳେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଲାଗିଥିବା ସିସିଟିଭିର ଖୁମ୍ବ ସହିତ ଟ୍ରାଫିକ୍ ପୋଷ୍ଟକୁ ଉଡ଼ାଇ ଦେଇଛି। ଏମିତି ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି, ଯେଉଁଥିରେ ସ୍ତବ୍ଧ ହୋଇଛନ୍ତି ସ୍ଥାନୀୟ ଲୋକେ। ହଠାତ୍ ଏକ ଉଚ୍ଚ ଶବ୍ଦ ହେଲା, ଯେଉଁଥିରେ କିଛି ଲୋକ ଦୌଡ଼ି ଆସିବା ବେଳେ ଗୋଟିଏ ଟ୍ରକ୍ଟି ହଠାତ୍ ଏକ ଗାଡ଼ିକୁ ମାଡ଼ ମାରିଥିଲା ଏବଂ ତାପରେ ସେଇ ବୋଲେରୋ ଗାଡ଼ିର ଚିତ୍ର ଦେଖିଲେ ଆପଣ ବୟାନ କରିବେ ଯେ ସେଇ ଦୃଶ୍ୟ କେତେ ଭୟଙ୍କର ହୋଇଥିଲା। ଏଇଥିରେ ଦୁଇଟି ଡୋର୍, ଗୋଟିଏ ବାମ ପାର୍ଶ୍ୱରେ ଆକ୍ରମଣ ହେବା ପରେ ଡାହାଣ ପାର୍ଶ୍ୱ ଯେତେବେଳେ ଡ୍ରାଇଭର ସିଟ୍ ଥିଲା, ସେ ଡ୍ରାଇଭର ସିଟ୍ ପାଖରେ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ ୟାକୁ ଚୁରମାର କରିଦେଇଛି ଏବଂ ଏଇ ଯେଉଁ ଚାଳକ ଯିଏ ବସିଥିଲେ ତାଙ୍କ ସେ ଇଞ୍ଜୋର୍ଡ, ତାଙ୍କର ମୁଣ୍ଡ ଏବଂ ହାତରେ ଆଘାତ ଲାଗିଛି। ତୁରନ୍ତ ପିସିଆରକୁ କଲ୍ ଗଲା ଏବଂ ପିସିଆର ଭ୍ୟାନ୍ ଆସିବା ପରେ ପହଞ୍ଚିବା ପରେ ତାଙ୍କୁ ସୁରକ୍ଷିତ ଭାବରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଯୁବକ ରହିଛନ୍ତି। ଏମିତି ଦୁର୍ଘଟଣାଗ୍ରସ୍ତ ହେଉଛି, ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ଭାଙ୍ଗି ଚୁରମାର କରିଦେଉଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା? ରାତିରେ ଗୋଟେ ଭୟଭୀତ ଲାଗୁଛି?
ନିହାତି ଭାବରେ ମୁଁ କହିବା ପାଇଁ ଚାହିଁବି ଯେ କି ଯେଉଁଭଳି ଭାବରେ ଦେଖୁଛନ୍ତି ଯେ କି ଇଏ ଯେଉଁ ହାଇୱା ଆସିଛି, ଏ ହାଇୱାକୁ ବର୍ତ୍ତମାନ ପରମିସନ୍ କିଏ ଦେଇଛି? ରାତି 10ଟା ପରେ ଯେଉଁମାନେ ନେଇକି ଯାଉଛନ୍ତି ଗାଡ଼ି, ସେମାନେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି କି ନାହିଁ ସେଟାକୁ ଦେଖିବାର ଅଛି। ବାକି ସେ ଯେଉଁ ହାଇୱା ନେଇକି ଆସିଛି, ଏତେ ଜୋରରେ ପିଟିଛି, ତ ଡେଫିନେଟଲି ସେ ଏକ ମଦ ନିଶାରେ ଅଛି କି ନାହିଁ ସେଟା ବି ଦେଖିବାର ଅଛି। ତାଙ୍କୁ ଯିଏ ଆପଏଣ୍ଟ କରିଛି ସେ ସୁପରଭାଇଜର କିମ୍ବା କଣ୍ଟ୍ରାକ୍ଟର କିମ୍ବା ସେ ଯେଉଁ ଜାଗୃତି ହେଇଥାଉ କିମ୍ବା ଯେକୌଣସି ବି କମ୍ପାନୀର ହେଇଥାଉ, ତାକୁ ଦେଖିବାର ଅଛି ଯେ କି ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ଏ ପ୍ରତି ନେଉଛନ୍ତି।
ରାତିରେ ଯିବାକୁ କେତେ ଭୟ ଲାଗୁଛି? ଯଦି ଆପଣମାନଙ୍କର ହସ୍ପିଟାଲ ଯିବାକୁ ଚାହୁଁଛନ୍ତି କିମ୍ବା ରାତିରେ କିଛି ଆପଣ ଟ୍ରେନ୍ ଅଛି, ଏମିତି ଘଟଣା ଘଟିଲା ପରେ କ'ଣ ଭାବୁଛନ୍ତି? କେତେ ଦୁଃଖ, ମାନେ କେତେ ଭୟଭୀତ ଲାଗୁଛି?
ଏଇଟା ତ ସ୍ୱତନ୍ତ୍ର ସ୍ୱତଃପ୍ରକୃତ ଭାବରେ ମୁଁ କହିବି, ଏଇଟା ଦୁଃଖଦୀୟ ଘଟଣା। ଆଜି ମୁଁ ଅଛି, କାଲି ଆପଣ ଅଛନ୍ତି, ଆଉ ଯିଏ ବି ଥାଆନ୍ତୁ, ଏଇଟା ସ୍ୱତନ୍ତ୍ର ଭାବରେ ଏଇଟା ହେଉଛି ଦୁଃଖଦୀୟ ଘଟଣା। କାଲି ସକାଳେ ଆପଣ ବି ଆସିବେ, ମୁଁ ବି ଆସିବି, କିଏ ବି ଅସୁବିଧାରେ ପଡ଼ିବ, ଏଇଟା ଦୁଃଖଦୀୟ ଘଟଣା।
ଏଇଭଳି ଘଟଣା ଘଟିବା ପଛରେ କାହାର ଭୁଲ ରହିଛି, କାହାର ଠିକ୍ ଅଛି? ଯେହେତୁ ବର୍ତ୍ତମାନ ଶହୀଦ ଥାନା ପୋଲିସ ଆସି ତଦନ୍ତ କରୁଛନ୍ତି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ର ମଧ୍ୟ ଅଧିକାରୀମାନେ ପହଞ୍ଚି ଯେଉଁ ଚିପ୍ ରହିଛି, ବ୍ୟାଟେରୀ ରହିଛି, ସେଗୁଡ଼ିକୁ ମଧ୍ୟ ନେଉଛନ୍ତି। ତେବେ ଦେଖିବା ଏଇ ଯେଉଁ ସିସିଟିଭି ଫୁଟେଜରେ ଯେ ପ୍ରକୃତରେ ଏହି ହାଇୱା ଟ୍ରକ୍ ଚାଳକଙ୍କ ଭୁଲ ରହିଛି ନା ବୋଲେରୋ ଗାଡ଼ିର ଚାଳକର ଭୁଲ ରହିଛି। ଏ ସମସ୍ତ ତଥ୍ୟକୁ ପୋଲିସ ଆଧାର କରି କେସ୍ ରୁଜୁ କରିବ ଏବଂ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।